ଅନୁଭବଙ୍କ ଟ୍ୱିଟର ଆଟାକ୍। ସୋସିଆଲ ମିଡିଆରେ ପତ୍ନୀ ବର୍ଷାଙ୍କୁ ମାରିଲେ ପ୍ରଶ୍ନ ବାଣ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ବାରଣ କରିବା ପରେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି ସାଂସଦ ଅନୁଭବ, ଯାହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେବଳ ଆକ୍ଟିଭ ତ ରହୁଛନ୍ତି ତା ନୁହଁ, ବରଂ ପତ୍ନୀ ବର୍ଷା ଏବଂ ତାଙ୍କର ଭଉଣୀଙ୍କୁ ଟାର୍ଗେଟ କରି ମାରିଛନ୍ତି ତେରେଛା ବାଣ। ଟ୍ୱିଟରରେ ଉଭୟଙ୍କୁ ପ୍ରଶ୍ନ ପଚାରିଛନ୍ତି ଅନୁଭବ ମହାନ୍ତି। କୋର୍ଟରେ ଓଲିଉଡ କପଲ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦକୁ ନେଇ କୌଣସି ଶୁଣାଣି ହୋଇନାହିଁ। ତେବେ ଉଭୟଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ ବାରଣ କରିଛନ୍ତି ଫ୍ୟାମିଲି କୋର୍ଟ। କିନ୍ତୁ ଏହାକୁ ଅବମାନନା କରି ଟ୍ୱିଟରରେ ଆକ୍ଟିଭ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟ୍ କରି ପତ୍ନୀ ବର୍ଷା ଏବଂ ତାଙ୍କର ଭଉଣୀକୁ ସେ କରିଛନ୍ତି ଆଟାକ୍। ଭାଇରାଲ ହେଉଥିବା ଅଡିଓକୁ ନେଇ ଅନୁଭବ ଉଭୟଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରକୃତ ସତ ଏବଂ ମିଛ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୁପରଷ୍ଟାର। ଅଡିଓରେ ଥିବା ଭଏସ୍ କାହାର ସେ ବାବଦରେ ସ୍ପଷ୍ଟ କରିବାକୁ ସେ ପ୍ରଶ୍ନ କରିଛନ୍ତି। ତେବେ ଅନୁଭବ ଟ୍ୱିଟରରେ ଲେଖିଛନ୍ତି ଯେ ବିଶେଷ କରି ଫିଲ୍ମ ଏବଂ ରାଜନୀତି କ୍ଷେତ୍ରରୁ ମୋତେ ବିଭିନ୍ନ ପ୍ରଶ୍ନ ଆସୁଛି ବୋଲି କହିଛନ୍ତି ଅନୁଭବ। ତେବେ ଆପଣଙ୍କୁ ଆଘାତ ଦେବା କିମ୍ବା ପ୍ରତିଛବିକୁ ମଳିନ କରିବା ମୋର ଉଦ୍ଦେଶ୍ୟ ନୁହଁ। ମୁଁ ଆପଣଙ୍କୁ ସମ୍ମାନ କରି ମାତ୍ର ଟ୍ୱିଟ୍ କରି ପ୍ରଶ୍ନ କରିବା ପାଇଁ ବାଧ୍ୟ ହେଉଛି। କିନ୍ତୁ ଅନେକ ଥର ନିର୍ଯାତିତ ଏବଂ ଅପମାନିତ ହେବା ପରେ ଟ୍ୱିଟ୍ କରୁଛି ବୋଲି ଲେଖିଛନ୍ତି ଅନୁଭବ ମହାନ୍ତି। ମୋ ସହିତ ମୋ ପରିବାର ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ଆଘାତ ପାଉଛନ୍ତି। ତେବେ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍, କୌଣସି ଅପରାଧ ନୁହେଁ ବୋଲି ଅନୁଭବ ପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।